8 ଡିସେମ୍ବରରେ କୁନ୍ନୁର ଚପର କ୍ରାସ୍ରେ ଗୁରୁତର ଭାବରେ ଆହତ ହୋଇ ଶେଷରେ ସପ୍ତାହେ ସଂଘର୍ଷ ପରେ ଆଖି ବୁଜିଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପାର୍ଥିବ ଶରୀର ଭୋପାଳରେ ପହଞ୍ଚିବା ପରେ ଏବେ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଭୋପାଳରେ ପହଞ୍ଚିଛି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପାର୍ଥିବ ଶରୀର ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବେ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ସପ୍ତାହର ସଂଘର୍ଷ 8 ଡିସେମ୍ବର 2021ରେ କୁନ୍ନୁରରେ ଚପର କ୍ରାସ୍ କରିଥିଲା, ଯେଉଁଥିରେ CDS general Bipin Rawat, ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ମୋଟ 14 ଜଣ ସେ ଚପରରେ ରହିଥିଲେ ଏବଂ 13 ଜଣଙ୍କର ହିଁ ସେଇଦିନ ଏବଂ ସେହି ସମୟ ଆଖପାଖ ସମୟରେ ହିଁ ମୃତ୍ୟୁ ହୋଇଯାଇଥିଲା। କେବଳ ଜଣେ ମାତ୍ର ଜୀବିତ ଥିଲେ। ଜୀବିତ ଉଦ୍ଧାର କରାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରଥମେ ଯଦି କହିବା ତାହେଲେ ୱେଲିଂଟନ୍ ହସ୍ପିଟାଲରେ, ଯାହାକି ପାଖରେ ରହିଥିଲା କ୍ରାସ୍ ସ୍ପଟ୍ରୁ, ସେଇଠି ତାଙ୍କର ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ବେଙ୍ଗାଲୁରୁକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଅଧିକ ଚିକିତ୍ସା କରିବା ପାଇଁ। ଗୁରୁତର ସେ ଥିଲେ ଭୀଷଣ ଭାବରେ, ଶରୀରର ପାଖାପାଖି 40%ରୁ ଅଧିକ ଅଂଶ ତାଙ୍କର ଜଳିଯାଇଥିଲା ଏବଂ ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। 2-3 ଥର ସର୍ଜରୀ ମଧ୍ୟ କରାଗଲା, କିନ୍ତୁ ସପ୍ତାହର ସଂଘର୍ଷ ପରେ ଶେଷରେ ଆଖି ବୁଜି ଦେଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବଂ ଶେଷରେ ତାଙ୍କର ପାର୍ଥିବ ଶରୀର ଏବେ ଭୋପାଳରେ ପହଞ୍ଚିଛି, ଯେଉଁଠି ଶେଷ ଦର୍ଶନ କରୁଛନ୍ତି ସେନାର ଏବଂ ତାଙ୍କର ଯେଉଁମାନେ ସମସାମୟିକ ରହିଥିଲେ, ତାଙ୍କର ଜୁନିୟର ରହିଥିଲେ, ସିନିୟର ରହିଥିଲେ, ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ପରିବାରର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ଭୋପାଳରେ ହିଁ ତାଙ୍କର ସତ୍କାର କରାଯିବ, ଯାହା ସୂଚନା ପହଞ୍ଚିଛି। ଏବଂ ଭୋପାଳରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଶୌର୍ଯ୍ୟଚକ୍ରରେ ସମ୍ମାନିତ ହୋଇଥିଲେ ବରୁଣ ସିଂ, ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। 2021 ମସିହା ଅଗଷ୍ଟ 15 ତାରିଖରେ ତାଙ୍କୁ ଶୌର୍ଯ୍ୟଚକ୍ରରେ ସମ୍ମାନିତ ବି କରାଯାଇଥିଲା।